ଫାର୍ଷ୍ଟ ଟାଇମ୍ ବହୁତ ବହୁତ କଂଗ୍ରାଚୁଲେସନ୍।
ଗାଇଜ୍, ଦେଖିପାରୁଥିବେ କେତିକି ବ୍ଲଡ଼ ନେଇଗଲେ, ବାପରେ! ଦି ବୁନ୍ଦ ରକ୍ତ କାହାର ଜୀବନ ବି ବଞ୍ଚେଇ ଦେଇପାରେ। Hello guys, welcome back to my YouTube channel. ପୁଣି ଥରେ ମୋ ଭିଡ଼ିଓରେ ଆପଣଙ୍କୁ welcome କରୁଛି। ଏ ଭିଡ଼ିଓରେ ତ ଜାଣିସାରିଥିବେ ଯେ ଆମ କଲେଜରେ କ'ଣ ହେବାକୁ ଯାଉଛି। ତ ଏଇ ଭିଡ଼ିଓଟି କ'ଣ ହେବ, ଟପିକ୍ ସବୁ କିଛି ଜଣାଅଛି। ତ ଡେରି ନ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ସିଧା ବସ୍ରେ ଯିବି କଲେଜ। କଲେଜରେ ବ୍ଲଡ଼ ଡୋନେସନ୍ କରିବା ପାଇଁ ବହୁତ ଜଣ ଅପେକ୍ଷା କରିଛନ୍ତି। ମୁଁ ସିଧା ବସ୍ରେ ଉଠିଗଲି। ମୁଁ କଲେଜ ପହଞ୍ଚିବା ଆଗରୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। MLA ଆମର ଆସିଥିଲେ ଆମର କଲେଜକୁ। MLA ସାହେବ ବ୍ଲଡ଼ ଡୋନେସନ୍ ପାଇଁ କ'ଣ କିଛି କହିଲେ, ଶୁଣ।
ଆମ ରାଜ୍ୟର ସରକାରଙ୍କ ନିର୍ଦ୍ଦେଶ ଅଛି, ଆମେ ଯେହେତୁ ସମସ୍ତେ ଓଡ଼ିଆ, ଆମ ଓଡ଼ିଶାର ମାନ ରଖିବା, ସେଥିପାଇଁ ରକ୍ତଦାନ ଶିବିର ପ୍ରତ୍ୟେକ ଅନୁଷ୍ଠାନରେ ନିବେଦନ କରାଯାଇଛି। ତେଣୁ ଆମ ମହାବିଦ୍ୟାଳୟ ଡିଗ୍ରୀ କଲେଜର ଆୟୋଜନ କ୍ରମେ ସମସ୍ତ ଡିଆର ଷ୍ଟୁଡେଣ୍ଟସ୍ ମାନଙ୍କର ଇଚ୍ଛା ପାଇଁ ବା ସହଯୋଗ ପାଇଁ ମୁଁ ଆଉ ଥରେ ତୁମମାନଙ୍କୁ ଧନ୍ୟବାଦ ଦେଉଛି।
ପ୍ରଥମେ ଆମର ସାର୍ ବ୍ଲଡ଼ ଡୋନେଟ୍ କଲେ, ତାପରେ ଆମର ଷ୍ଟୁଡେଣ୍ଟ ମାନେ ସବୁ ବ୍ଲଡ଼ ଡୋନେଟ୍ କଲେ।
ଫାର୍ଷ୍ଟ ଟାଇମ୍ ବହୁତ ବହୁତ କଂଗ୍ରାଚୁଲେସନ୍।
ପ୍ରଥମେ ନାଁ ଲେଖା ହେଉଥିଲା, ତାପରେ ବ୍ଲଡ଼ ଡୋନେଟ୍ କରାହେଉଥିଲା। କ'ଣ ପାଇଁ ନା ନାଁ ଲେଖିଲା ବେଳେ ସେଠି ଗୋଟେ ସାର୍ଟିଫିକେଟ୍ ବି ଦିଆଯାଉଥିଲା। ଆମ ଧରିତ୍ରୀ ସାଙ୍ଗର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍।
ଲାଇନ୍ ଆସୁ, ଲାଇନ୍ ସାଥ ଦଉନି।
କଲେଜରେ ଗାଇଜ୍ ଲାଇନ୍ ପ୍ରୋବ୍ଲେମ୍ ଟିକେ ଅଧିକ ହେଉଛି।
ସାର୍, ଘରେ ମୁଁ ଘର ଲୋକଙ୍କୁ କନଭିନ୍ସ କରିକି ଆସିକି ଦେଇକି ଯିବି। ଭଲ ବି।
ଧରିତ୍ରୀ ପ୍ରଥମ ଥର ପାଇଁ କେମିତି ଲାଗିଲା କହ? ଖୁସି ଲାଗୁଛି। ଧରିତ୍ରୀ, ତୋର ବ୍ଲଡ଼। ଭାଇକୁ ଟିକେ ପଚାରିବା କେମିତି କ'ଣ ଲାଗିଲା, ଆସ। ବ୍ଲଡ଼ ଦେଇକି କେମିତି ଲାଗିଲା?
କିଛି ସେମିତି ନାହିଁ, ଠିକ୍ ଅଛି, ନର୍ମାଲ।
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ କିନ୍ତୁ ଫୁଲ୍ କନଫିଡେଣ୍ଟ। ଏମିତି ଗାଇଜ୍ ବହୁତ ଜଣ ବ୍ଲଡ଼ ଡୋନେଟ୍ କଲେ, ପ୍ରାୟ 14-15 ଜଣ ହେବେ। ସାର୍କୁ ଟିକେ ପଚାରିବା ଚାଲୁନ୍ କେମିତି ଲାଗୁଛି କ'ଣ କିସ। ସାର୍ ଆଗରୁ ଦେଇଥିଲେ?
ମୁଁ ଆଗରୁ ଦେଇନି ରେ, ନା, ଆଗରୁ ଦେଇଛି, ତିନିଥର ଖଣ୍ଡେ ଦେଇଛି ମୁଁ।
ଏକ୍ସପେରିଏନ୍ସ ଅଛି ତାହେଲେ। ଗାଇଜ୍, ସାର୍ ମାନେ ତ ଅଲରେଡ଼ି ତିନିଥର ଦେଇସାରିଛନ୍ତି। ଗାଇଜ୍, ଦେଖିପାରୁଥିବେ କେତିକି ବ୍ଲଡ଼ ନେଇଗଲେ, ବାପରେ! I Hope ଆମ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଭଲ ଲାଗିଥିବ। ଆଉ ବ୍ଲଡ଼ ଦେବା ଗୋଟେ ଭଲ ମୋ ମତରେ, ଆଉ ଦେହଟା ବି ଭଲ ରୁହେ। ତ ଆପଣଙ୍କ ମତରେ କେମିତି ଦେହ ଠିକ୍ ରୁହେ କି ନାହିଁ ବ୍ଲଡ଼ ଦେଲେ କ'ଣ କିସ ହୁଏ, ତ ଆପଣ କମେଣ୍ଟରେ ଜଣାଇବେ। ଆଉ ଆମର ଏଇ ବ୍ଲଗ୍ରେ ଏତିକିରେ ସମାପ୍ତ ହେଲା।